ଖଲିକୋଟ ଏନ୍ଏସି ଅନ୍ତର୍ଗତ 5 ନମ୍ବର ୱାର୍ଡ ନୂଆସାହି ବାସିନ୍ଦା କୃଷ୍ଣଚନ୍ଦ୍ର ବେହେରାଙ୍କ ଏକମାତ୍ର 3 ବର୍ଷର ଚକ୍ଷୁବାଧିତ ପୁତ୍ର ଶୁଭମ୍ ର ଚିକିତ୍ସା ପାଇଁ ଖଲିକୋଟ ରାଣୀ ସାହେବ ଭି ସୁଜ୍ଞାନୀ କୁମାର ଦେଓ ସହାୟତାର ହାତ ବଢ଼ାଇଥିବା ଜଣାପଡ଼ିଛି। ସୂଚନା ଅନୁଯାୟୀ, ଚକ୍ଷୁ ପୀଡ଼ିତ ଶୁଭମର ଦୟନୀୟ ସ୍ଥିତି ନେଇ ବିଭିନ୍ନ ଗଣମାଧ୍ୟମରେ ପ୍ରସାରିତ ହେବା ପରେ ଖଲିକୋଟର ଶ୍ରୀମତୀ ଦେଓଙ୍କ ଦୃଷ୍ଟିକୁ ଆସିଥିଲା। ସେ ଅତ୍ୟନ୍ତ ସମ୍ବେଦନଶୀଳ ହୋଇ ଯୁବ ନେତା ତଥା ୱାର୍ଡ ନମ୍ବର 2ର କାଉନସିଲର ନାରାୟଣ ପାଢ଼ୀ ଓ ଆଇନଜୀବୀ ସୁଧାଂଶୁ ଶେଖର ସାହୁଙ୍କୁ ନିର୍ଦ୍ଦେଶ ଦେବା ପରେ ସେମାନେ ଚକ୍ଷୁ ପୀଡ଼ିତାଙ୍କ ବାସଭବନରେ ପହଞ୍ଚି ନାବାଳକର ଚିକିତ୍ସା ସମ୍ପର୍କରେ ପଚାରି ବୁଝିଥିଲେ। ତାଙ୍କ ପାଖରୁ ସମସ୍ତ ଡାକ୍ତରୀ କାଗଜପତ୍ର ସଂଗ୍ରହ କରି ଆବଶ୍ୟକ ପଦକ୍ଷେପ ନେବା ସହ ଚକ୍ଷୁ ପୀଡ଼ିତ ଶିଶୁଙ୍କ ଉଚ୍ଚତର ଚିକିତ୍ସା ଓ ଅସ୍ତ୍ରୋପଚାର ପାଇଁ ସମସ୍ତ ବ୍ୟବସ୍ଥା ଓ ଆବଶ୍ୟକ ଆର୍ଥିକ ସହାୟତା ଯୋଗାଇ ଦିଆଯିବ ବୋଲି ପ୍ରତିଶ୍ରୁତି ମିଳିଥିବା ଜଣାପଡ଼ିଛି। ଖଲିକୋଟରୁ ଅଶ୍ୱିନୀ ମହାନ୍ତିଙ୍କ ରିପୋର୍ଟ, ମୋ ଖବର ଲାଇଭ୍।